ଆଜ୍ଞା, କ'ଣ କହିକି ଯାଆନ୍ତୁ।
ଆଜ୍ଞା, ଟିକେ କହିଦେଇ ଯାଆନ୍ତୁ।
ଆଜ୍ଞା, ଟିକେ କହିଦେଇ ଯାଆନ୍ତୁ ଆଜ୍ଞା।
Sir, sir, please, sir, please, sir, sir, କୁହନ୍ତୁ। କହିବେ, କହିବେ ସାର୍, କହିଦିଅନ୍ତୁ ସାର୍, ଡିଫେଣ୍ଡ କରନ୍ତୁ ସାର୍। କିଏ ଆମେ ସାର୍, ଟିକେ ରୁହନ୍ତୁ, ସବୁ ମିଡ଼ିଆକୁ ଆଲାଉ କରନ୍ତୁ ସାର୍, ସବୁ ମିଡ଼ିଆକୁ ସାର୍, ପ୍ଲିଜ୍, ପ୍ଲିଜ୍।
ହଉ, ଠିକ ଅଛି।
ଆପଣଙ୍କ ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର କି?
କୋଉଟା ଦେବି?
ଗତକାଲି ରାତି ପାଖାପାଖି 10ଟା ବେଳେ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ଼ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହୁଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରହୁଛନ୍ତି। ଗୋଟେ ଜାଗାରୁ ଖବର ଆମକୁ ମିଳିଲା ଯେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯେଉଁଟାକି ନିଜ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେମିତି ପଇସା ଏବଂ ମଦ ଇତ୍ୟାଦି ଅଛି। ସେ ତାକୁ ଖବରକୁ ଭେରିଫାଇ କରିବା ପାଇଁ ଏବଂ ଯେହେତୁ ଗତକାଲି 6ଟାରୁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଭୋଟର ନୁହନ୍ତି, ସେ ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା, ସେଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଂ ସ୍କ୍ୱାଡ଼ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟିଏ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍, ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଆମର ଯେଉଁ ଫୋର୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଠିକ୍ ମୁତୟନ କରି ଆମେ ଏଇ ଯେଉଁ ନିର୍ବାଚନ ଅଛି ତାକୁ ଅବାଧ ଏବଂ ନିରପେକ୍ଷ କରିବୁ। କେସ୍ ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା, ତାର ବଳରେ ଦଫା ଗୁଡ଼ିକ 147, 148, 188, 294, 341, 353, 333, 171B, 506, 307, 149 ଏବଂ 123 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଦଫା ଗୁଡ଼ିକ ଲାଗିଛି। ଫ୍ଲାଇଂ ସ୍କ୍ୱାଡ୍ ଏବଂ ଯେଉଁମାନେ ଦେଇଛନ୍ତି, 10ରୁ 15 ଜଣ ଇନଭଲ୍ଭ ଅଛନ୍ତି ବୋଲି ସେମାନେ କହିଥିଲେ, ଯେଉଁ ମାରପିଟ କରିଥିଲେ। ତା ବ୍ୟତୀତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଆମେ ଏଥିରେ ଅଧିକ ତଦନ୍ତ କରୁଛୁ। ନା, ଏଭିଡେନ୍ସ ମୁଁ ଏ ଷ୍ଟେଜରେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ନାହିଁ।
ସାର୍, ପୁଲିସ ପାଖରେ ସଠିକ ତଥ୍ୟ ଅଛି ତ?
ସଠିକ ତଥ୍ୟ ବଳରେ ହିଁ ଆମେ ଗିରଫ କରିଛୁ।
ସାର୍, ଭିଡିଓ ଫୁଟେଜ ସାର୍ ମହାରଥୀ ମାରିବା?
ଆମ ପାଖରେ ବିଭିନ୍ନ ପ୍ରମାଣ ଅଛି ଏବଂ ପ୍ରମାଣ ଗୁଡ଼ିକ ଏ ଷ୍ଟେଜରେ ମୁଁ ଆପଣଙ୍କ ସାମ୍ନାରେ ଡିସକ୍ଲୋଜ୍ କରିପାରିବି ନାହିଁ, କିନ୍ତୁ ଯଥେଷ୍ଟ ପ୍ରମାଣ ମିଳିବା ପରେ ହିଁ ଆମେ ଗିରଫ କରିଛୁ।